ଜିତେନ!
ମତେ ଡାକୁଥିଲେ ବାପା?
ହଁ, ତତେ। ନେ ପଢ ଯାମିନୀର ବ୍ଲଡ ରିପୋର୍ଟ।
ଏ ରିପୋର୍ଟ ତ ନର୍ମାଲ।
ଆଉ ତୋ ରିପୋର୍ଟରେ କେମିତି ତାକୁ ବ୍ଲଡ କ୍ୟାନ୍ସର ହେଇଗଲା?
ତାମାନେ ଆପଣ ମତେ ଅବିଶ୍ୱାସ କରୁଛନ୍ତି?
କେମିତି ବିଶ୍ୱାସ କରିବି? ଆରେ, ଅବିଶ୍ୱାସକୁ ବିଶ୍ୱାସ କଲେ ବିଶ୍ୱାସର ଅପମୃତ୍ୟୁ ହବନି?
ଦେଖନ୍ତୁ ବାପା।
ଚୁପ୍! ଆହୁରି ତୁ ସଫେଇ ଦଉଛୁ?
ବାପା।
ଆବେ, ତୁ ବା ଜଣେ ଡକ୍ଟର।
ବାପା।
ବେ, ଡକ୍ଟରର ଧର୍ମ କଣ ମିଛ କହିବା? ବେ, ଫଲ୍ସ ରିପୋର୍ଟ ତିଆରି କରି ଗୋଟେ ଜିଅନ୍ତା ମଣିଷଟାକୁ ମାରି ଦେଇ ପାରିଲୁ। ତୁ କହ, କୋଉ ମଣିଷ ତୋ ଚିକିତ୍ସା ଉପରେ ବିଶ୍ୱାସ କରିବ?
ଦୟାକରି ଆପଣ ଟିକେ ଚୁପ୍ ରୁହନ୍ତୁ ବାପା।
କାହିଁକି ଚୁପ୍ ରହିବି? ତୋ ପରି କଂସେଇକୁ ଭୟ କରି।
କଣ କହିଲେ? ମୁଁ କଂସେଇ?
ଆଉ କୋଉ ନାଁ ଧରି ଡାକିବି କହୁନୁ? କି ଉପମା ଦେବି କହ?
ବାପା!
ବେ, ଗୋଟେ ଜିଅନ୍ତା ମଣିଷଟାକୁ ମାରି ଦେଇ ପାରିଲୁ, ବଞ୍ଚି ଥାଉଁ ଥାଉଁ ତାକୁ ହାଣି କାଟି ପକେଇଲୁ, ତାହେଲେ ମୁଁ କହିବି ତୁ ଗୋଟେ କଂସେଇ, କଂସେଇ, କଂସେଇ ତୁ।
ହଁ, ମୁଁ ଗୋଟେ କଂସେଇ, କଂସେଇ। ମୁଁ ଫଲ୍ସ ରିପୋର୍ଟ ତିଆରି କରି ଗୋଟେ ସୁସ୍ଥ ମଣିଷକୁ ମାନସିକ ସ୍ତରରେ ଅସୁସ୍ଥ କରିଦେଇଛି। ମୁଁ ମୋ ଭାଇ ଯାମିନୀ ଜଗଦେବକୁ ପ୍ରତି ମୁହୂର୍ତ୍ତରେ ମୁଁ ମାରି ଚାଲିଛି ମୁଁ।
କାହିଁକି ତମେ ଏମିତି କଲ? ତାଙ୍କର ଅପରାଧ କଣ?
ଏଥିରେ ଯାମିନୀ ଜଗଦେବର କିଛି ଅପରାଧ ନଥିଲା, ବରଂ ତମ ପାଇଁ ସେ ଶାସ୍ତି ଭୋଗୁଛି।
କଣ କହୁଛ ତମେ?
ହଁ, ତମ ପାଇଁ। ତମେ ରୂପସୀ ବୋଲି ମୁଁ କେବଳ ତମ ରୂପ ରଙ୍ଗର ପ୍ରଶଂସା କରିଥିଲି, ଆଉ ଏତିକିରେ ତମେ ଆକାଶ ସୁନ୍ଦର, ତା ରଙ୍ଗକୁ ପ୍ରଶଂସା କଲେ ସେ କଣ ମୁଣ୍ଡ ଉପରେ ଛିଣ୍ଡି ପଡୁଛି? ଜହ୍ନ ବି ସୁନ୍ଦର, ତା ରୂପକୁ ତାରିଫ କଲେ ସେ କଣ ନିଆଁ ବର୍ଷୁଛି? ହେଲେ ତମେ ମନଇଚ୍ଛା ମୋ ଉପରେ ବର୍ଷିଗଲ, ମୋ ଗାଲରେ ପୁରା ପଞ୍ଝା ବସେଇ ଦେଲ, ପଞ୍ଝା। ଆଉ ସେତିକି ବେଳେ ମୁଁ ନିଷ୍ପତ୍ତି ନେଇଥିଲି, ଯୋଉ ରୂପ ପାଇଁ ତମର ଏତେ ଅହଙ୍କାର, ସେ ରୂପ ସେଇ କେବଳ ମୋର ହବ, ମୋର।
ହେଲେ ଏ କଥା ସହିତ ଯାମିନୀକୁ ବ୍ଲଡ କ୍ୟାନ୍ସର ବୋଲି ଡିକ୍ଲେୟାର କରିବା ସମ୍ପର୍କ କଣ?
ବ୍ଲଡ କ୍ୟାନ୍ସର କଥା କହିନଥିଲେ ମୋ ଯାମିନୀ ଭାଇ କେବେ ବି ତପୁ ଜୀବନରୁ ଦୂରେଇ ଯାଇନଥାନ୍ତା, ଆଉ ଏଇ ତପୁ କେବେ ମୋର ନିକଟତର ହେଇନଥାନ୍ତା।
ବନ୍ଦ କର, ବନ୍ଦ କର ଏସବୁ। ମୋ ଉପରେ ପ୍ରତିଶୋଧ ନେବାକୁ ଯାଇ ତମେ ଏତେ ତଳକୁ ଖସିଗଲ। ଭାଇ ଭାଗ ମାଗେ, ନଈ ଜୀବନ ମାଗେ। ଯଦି ମାଗିବାର ଥିଲା ତାହେଲେ ଭାଇ ହେଇ ଭାଗ ମାଗି ପାରିଥାନ୍ତ, ଭାଗ୍ୟ ମାଗି ପାରିଥାନ୍ତ। ତା ନ କରି ନଈ ପରି ଜୀବନ ମାଗିନେଲ, ଭସେଇ ନେଇ ପାରିଲ।
ଆବେ!
ବାବା, ବାବା,
ପଳେଇ ଯା, ମୋ ଆଖି ଆଗରୁ ପଳେଇ ଯା। ତା ନହେଲେ ମାଡ଼ି ବସି ମୁଁ ତୋତେ ବିଷ ପିଆଇ ଦେବି।
ନାଇଁ ବାବା।
ଆଉ ତାପରେ ନିଜେ ମୁଣ୍ଡ ଧୋଇ ଗାଧେଇ ପଡ଼ିବି।
ବାବା!
ବେ, ପଳେଇ ଯା।
କାହିଁକି ମୁଁ ଏ ଘରୁ ବାହାରିଯିବି? ମୁଁ କଣ ଏ ଘରର ପୁଅ ନୁହଁ? ମୋର କଣ ଏ ଘରେ କିଛି ଅଧିକାର ନାହିଁ?
ଅଧିକାର? ଏତେ ପରେ ତୁ ଅଧିକାର ସାବ୍ୟସ୍ତ କରୁଛୁ?
ହଁ।
ଭାଗ ମାଗୁଛୁ, ଭାଗ।
ବାବା, ବାବା!
ରୁହନ୍ତୁ ବାପା।
ଏ ଯାମିନୀ, ତୁ ଏ ବିଷୟରେ କିଛି ଜାଣିନୁ।
ମୁଁ ସବୁ ଜାଣିଛି ବାପା। ବାହାରେ ଛିଡ଼ା ହେଇ ମୁଁ ସବୁ ଶୁଣିଛି।
ଆଉ ସବୁ ଶୁଣି ସାରିଲା ପରେ ମୋତେ ଚୁପ୍ ରହିବା ପାଇଁ ବାଧ୍ୟ କରୁଛୁ?
କେମିତି ବାଧ୍ୟ କରିବିନି ଆପଣ କହୁନାହାନ୍ତି? ଭାଇ ପରା, ତା ପିଠିରେ ମାଡ଼ ବସିଲେ ମତେ ବହୁତ କଷ୍ଟ ହଉଛି ବାପା।
ଆପଣ କେମିତିକା ମଣିଷ ମୁଁ କିଛି ବୁଝିପାରୁନି। ଏତେ ପରେ ବି ଆପଣ ଜିତୁ ସପକ୍ଷରେ ଯୁକ୍ତି କରିପାରୁଛନ୍ତି।
କଣ ଆଉ କରିବି? ଭୁଲଟା କରି ପକେଇଛି, ଶାସ୍ତି ଦେବି, ହାତ ଗୋଡ଼ କାଟି ଟିକ୍ ଟିକ୍ କରିଦେବି।
ଯାମିନୀ!
ବାପା, ଏଇ ଜିତୁଟା କଲେଜରେ ଡାକ୍ତରୀ ପାଠ ପଢିଲା ବେଳେ ଲାବୋରେଟୋରୀରେ ସାପ ବେଙ୍ଗ କାଟି ପରୀକ୍ଷା କରୁଥିଲା, ଆଉ ସେସବୁ ତାକୁ ମୁଁ ଯୋଗେଇ ଦଉଥିଲି। ଆଜି ତାର ଗୋଟେ ବଡ଼ କାମ ପାଇଁ ବଡ଼ ଜିନିଷ ଦରକାର ପଡ଼ିଲା, ସେଥିପାଇଁ ସେ ତା ଛୁରୀ କଇଁଚିରେ ମୋ କଲିଜାଟାକୁ କାଟି ଟିକ୍ ଟିକ୍ କରିଦେଇଛି। ତା ବୋଲି କ'ଣ ମୁଁ ତାକୁ ଭୁଲ ବୁଝିବି? ଯେତେ ଯାହାହେଲେ ସେ ମୋ ଭାଇ ପରା।
ଭାଇ, ମୁଁ ତମକୁ ଏତେ କଷ୍ଟ ଦେଲା ପରେ ବି ତମେ ମତେ ପୁଣି ଭଲ ପାଉଛ। କାହିଁକି ଏତେ ଭଲ ପାଇବା?
କାହିଁକି ଏତେ ଆଦର? ମୁଁ କଣ ତମ ପୁଅ? ଜିତୁ, ମୁଁ ତମ ପ୍ରତି ଅନ୍ୟାୟ କରିଛି ଭାଇ, ଅବିଚାର କରିଛି ମୁଁ। ତମେ ତମ ଉଦାର ପଣରେ ମତେ କ୍ଷମା କରିଦିଅ। ଆପଣଙ୍କୁ ମୁଁ ହାତ ଯୋଡ଼ିଛି ବାପା, ଏ କଂସେଇଟାକୁ ଆପଣ କ୍ଷମା କରିଦେବେ। ଆଉ ତମକୁ ମୁଁ ବା କଣ କହିବି?
ନାଇଁ,
ତମକୁ ତ ମୁଁ ଦି ଭାଗରେ ବିଭକ୍ତ କରିଦେଇଛି, ଗୋଟାଏ ପାଖେ ମନ ଆଉ ଗୋଟାଏ ପାଖେ ଦେହ। ତମେ କଣ ମତେ କ୍ଷମା କରିବନି?
କ୍ଷମା କରିବି ପୁଣି ତମକୁ? ନେଭର, ନେଭର।
ବୋହୂ, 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 ଦେଖିଲୁ ବୋହୂ ଏତେ ଆଘାତ ପାଇଛି ଯେ ତୋତେ କ୍ଷମା ଦେବାକୁ ବି ଚାହିଁଲାନି। ଆରେ ଆମେ ବାପ ଭାଇ ସିନା ବୁଝିବୁ, ସେ ପର ଝିଅଟା ସେ କାହିଁକି ବୁଝିବ? ସେ କାହିଁକି ସାଲିସ କରିବ?
ତାହେଲେ ମତେ କଣ କରିବାକୁ ହବ କୁହନ୍ତୁ ବାପା। ଆପଣ ଯାହା କହିବେ ମୁଁ ସେଇଆ କରିବି। କୁହନ୍ତୁ ବାପା, ମତେ କଣ କରିବା ପାଇଁ ପଡିବ?
ବୋହୂ, ତମେ ପୁଣି କୁଆଡ଼େ ବାହାରିଲ?
ମୁଁ ସବୁଦିନ ପାଇଁ ଘର ଛାଡ଼ି ଚାଲିଯିବାକୁ ନିଷ୍ପତ୍ତି ନେଇସାରିଛି।
ହେଲେ କାହିଁକି ବୋହୂ, କାହିଁକି?
ସେ କଥାଟା ଅଳ୍ପ ସମୟ ପୂର୍ବରୁ ଜିତେନ କହିସାରିଛନ୍ତି। ନିଜକୁ ଦି ଭାଗରେ ବିଭକ୍ତ କରି ମୁଁ କେବେ ବି ଏ ଘର ଭିତରେ ରହିପାରିବିନି।
ଦେଖ,
ମନଟା ଆପଣଙ୍କ ପଛରେ ଧାଇଁଛି, କେମିତି ମୁଁ ମୋ ମନକୁ ମନା କରିବି? ଦେହଟା ସ୍ୱାମୀ ପାଖରେ ଥାଇ ମନଟା ଯଦି ଆଉ କାହା ପାଖରେ ବନ୍ଧା ପଡ଼ିଲା, ତାହେଲେ କେମିତି ମୁଁ ନିଜକୁ ସତୀ ବୋଲି ଦାବି କରିବି?
ଦେଖ, ମୁଁ କଣ କହୁଥିଲି କି
ଗୋଟାଏ ପାଖରେ ଆପଣ, ଆଉ ଗୋଟାଏ ପାଖରେ ଜିତୁ, ଜଣେ ଦେଢ଼ଶୁର ଆଉ ଜଣେ ସ୍ୱାମୀ। ଚିନ୍ତା କରିପାରୁଛନ୍ତି ଗୋଟାଏ ଘର ଭିତରେ ମୁଁ ଉଭୟଙ୍କୁ କେମିତି ସାମ୍ନା କରିବି? ନା, ମୁଁ ଆଉ ସାରା ଜୀବନ ସନ୍ତୁଳି ହେଇପାରିବିନି। ଯାଜ୍ଞସେନୀ ପରି ମୁଁ ବାରମ୍ବାର ନିଜକୁ ବିଭକ୍ତ କରିପାରିବିନି।
ତାହେଲେ ଘର ଛାଡି ଚାଲିଯିବାଟା କଣ ତମର ଶେଷ ନିଷ୍ପତ୍ତି?
ସେ ନିଷ୍ପତ୍ତିରୁ ତମେ କ'ଣ ଓହରି ଯାଇପାରିବନି ବୋହୂ?
ନା, ମୁଁ ପାରିବିନି। ମୁଁ ଯିବି, ଯିବି, ଯିବି।
କୋଉଠିକି? ମା ପାଖକୁ?
ଶାସ୍ତ୍ର ଯୋଉ 5 ଜଣ ବାପାକୁ ସ୍ୱୀକୃତି ଦେଇଛି, ତା ଭିତରୁ ଶ୍ୱଶୁର ବି ଜଣେ ବାପା। ଯଦି ଆପଣଙ୍କ ପରି ବାପାକୁ ଛାଡ଼ି ଯିବାକୁ ଚାହୁଁଛି, ତାହେଲେ ମା କୋଳକୁ ଆଶ୍ରୟ କରିବି କାହିଁକି? ତା ଛଡ଼ା ମୋ ମାମା ଆଉ ଆପଣ ମିଶି ମୋ ଜୀବନଟାକୁ ତ ନଷ୍ଟ କରିଦେଇଛନ୍ତି। ଆପଣମାନଙ୍କର ବାଧ୍ୟ ବାଧ୍ୟକତାରେ ମୁଁ ନଷ୍ଟ ହେଇସାରିବା ପରେ ପୁଣି ଆପଣମାନଙ୍କ ପାଖରେ ରହିବି?
ତାହେଲେ କୋଉଠି ରହିବ?
ବସ୍ତିରେ ରହିବି, ବସ୍ତି ଲୋକଙ୍କ ପାଇଁ କାମ କରିବି, ବସ୍ତି ଲୋକଙ୍କ ସେବାରେ ମୁଁ ମୋ ବାକି ଜୀବନଟା କଟେଇ ଦେବି, କଟେଇ ଦେବି ମୁଁ।
ବୋହୂ, ବୋହୂ,
ଯିବା କଥା କହିଲେ ମୁଁ ତମକୁ ସୁଟ୍ କରିଦେବି।
ମାରନ୍ତୁ, ମାରନ୍ତୁ ମତେ।
ନାଇଁ
ନାଇଁ ଭାଇ, ଭାଇ,
ମୁଁ ତ ଆପଣଙ୍କ ହାତରେ ମରିବାକୁ ଚାହୁଁଛି।
ଭାଇ,
ମାରନ୍ତୁ ମତେ, ଏ ଦୁଃଖ ଯନ୍ତ୍ରଣାରୁ ମତେ ମୁକ୍ତି କରିଦିଅନ୍ତୁ। ମାରନ୍ତୁ ମତେ,
ଡୋଣ୍ଟ ମୁଭ୍!
ଯାମିନୀ,
ନାଇଁ ଭାଇ, ଡୋଣ୍ଟ ଭାଇ, ପ୍ଲିଜ
ମାରନ୍ତୁ,
ଯାମିନୀ।
ଭାଇ, ମୋ କଥା ଶୁଣ ଭାଇ, ପ୍ଲିଜ don't ମୁଭ୍।
ମାରନ୍ତୁ ମତେ।
ଆଉ ତମକୁ ଯାଜ୍ଞସେନୀ ପରି ବିଭକ୍ତ ହବାକୁ ପଡିବନି। ଆଜିଠୁ ତମ ଦେହ ମନ ଉପରେ କେବଳ ଜଣକର ଅଧିକାର ରହିବ। ମୁଁ ତମକୁ ସବୁ ଯନ୍ତ୍ରଣାରୁ ମୁକ୍ତ କରିଦେଲି, ମୁକ୍ତ।